ଦେଶ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ଉପଲକ୍ଷେ କେନ୍ଦ୍ରାପଡ଼ା ବିଧାନସଭା ବିଜେପି ତରଫରୁ ଏକ ବିଶାଳ ବାଇକ୍ ରାଲି, ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରା କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଇଚ୍ଛାପୁର ରଥଦାଣ୍ଡଠାରୁ ବାହାରି ସହର ପରିକ୍ରମା କରି ନୂଆ ବସଷ୍ଟାଣ୍ଡରେ ପହଞ୍ଚିଥିଲା। କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ସ୍ଲୋଗାନ ଦେଇ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ପ୍ରତି ଘର ଉପରେ ତିରଙ୍ଗା ଉଡ଼ାଇବା ପାଇଁ ନିବେଦନ କରିଥିଲେ। ପରେ ଦେଶ ବିଭାଜନର ବିଭୀଷିକା ସ୍ମୃତିରେ ଏକ ନୀରବ ମହମବତୀ ଶୋଭାଯାତ୍ରା ସ୍ଥାନୀୟ ନୂଆ ବସଷ୍ଟାଣ୍ଡରୁ ବାହାରି ତିନିମୁହାଣୀ ବଜାର ଦେଇ ଗୌରୀଶଙ୍କର ହୋଟେଲରେ ପହଞ୍ଚିଥିଲା। ପରେ ସେଠାରେ ଜିଲ୍ଲା ସଭାପତି ଶ୍ରୀ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଭାରେ ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ପାତ୍ର ଯୋଗଦେଇ 1947 ମସିହା ଅଗଷ୍ଟ 14 ତାରିଖରେ ଭାରତ ବିଭାଜନର ବୀଭତ୍ସ କାହାଣୀ ଓ କିଛି ରାଜନେତାଙ୍କ ସ୍ୱାର୍ଥ ହାସଲ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଗଣହତ୍ୟାର ଶିକାର ହୋଇ ଭାରତ ଏକ ଖଣ୍ଡିତ ସ୍ୱାଧୀନତା ପାଇବା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ସୁନାକର ବେହେରା, ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଡକ୍ଟର କଳ୍ପନା ମଲ୍ଲିକ, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଚ୍ଛାୟତ, ଅମିତାଭ ସୁଆର, ବିଜେପି ନେତା ସଲିମ ଖାଁ, ଦୟାନିଧି ବଳ, ଉମାକାନ୍ତ ନାୟକ, ମହିଳା ମୋର୍ଚ୍ଚାର ପ୍ରିୟଦର୍ଶିନୀ ନନ୍ଦ, ବନ୍ଦନା ରାଣୀ ରାଉତରାୟ, ସରସ୍ୱତୀ ବେହେରା, ନମିତା ବଳ, ବିଚିତ୍ର ପ୍ରଧାନ, ବଳରାମ ବେହେରା, ବିକ୍ରମ ରାଉତରାୟ, ନେହେରୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଦେଖନ୍ତୁ, ଦେଶ ଅମୃତ କାଳ ର ସମୟ। ତେଣୁ ଏହି ଅବସରରେ ଯେଉଁ ଆମର ପ୍ରତ୍ୟେକ ଘରେ ତିରଙ୍ଗା ଉଡ଼ିବା ପାଇଁ ଯେଉଁ ହର ଘର ତିରଙ୍ଗା ନାରା ପୁଣି ଥରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ସମସ୍ତଙ୍କ ଦେଶବାସୀଙ୍କ ଉଦ୍ଦେଶ୍ୟରେ ରଖିଥିଲେ। ଆଜି ଏହି ଅବସରରେ ଆମେ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରର ତ୍ରିରଙ୍ଗା ଯାତ୍ରା ଇଚ୍ଛାପୁର ମହାପ୍ରଭୁ ବଳଦେବଜୀଙ୍କ ପୀଠରୁ ଆରମ୍ଭ ହୋଇକରି ଆଜି ତିନିମୁହାଣୀ ଦେଇ ପୁଣି ବସଷ୍ଟାଣ୍ଡରେ ପହଞ୍ଚିଛି। ଏବଂ ସମସ୍ତଙ୍କୁ ଏହି ଅବସରରେ ମୁଁ ଆହ୍ୱାନ କରୁଛି ଯେ ସମସ୍ତେ ଗତ ବର୍ଷ ଭଳି ପୁଣି ସମସ୍ତଙ୍କ ଘରେ ତିରଙ୍ଗା ଉଡ଼ାନ୍ତୁ ଏବଂ ଏଇ ଯେଉଁ ଅମୃତ କାଳ ଅଛି, ଏ ଅମୃତ କାଳକୁ ଧୁମଧାମରେ ପାଳନ କରନ୍ତୁ। ଆସନ୍ତାକାଲି ଆମର ସ୍ୱାଧୀନତା ଦିବସ ଅଛି। ଏହି ଅବସରରେ କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ସମସ୍ତେ ନିଜ ନିଜ ଘର ଉପରେ ପତାକା ଉତ୍ତୋଳନ କରିବେ।
ଶଙ୍କର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ପ୍ରତ୍ୟେକ ନାଗରିକକୁ, ଭାରତବର୍ଷର ପ୍ରତ୍ୟେକ ନାଗରିକ ତାଙ୍କର ନିଜ ଘର ଉପରେ, ନିଜ ବାସସ୍ଥାନ ଉପରେ, ନିଜ ଅନୁଷ୍ଠାନରେ ତିରଙ୍ଗା ଲଗାଇବା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଥିଲା। ଆଜି ଆମେ ତିରଙ୍ଗା ଶୋଭାଯାତ୍ରା ମାଧ୍ୟମରେ ସଚେତନ କଲୁ ହର ଘର ତିରଙ୍ଗା, ଯାହା ପ୍ରଧାନମନ୍ତ୍ରୀ ମୋଦିଜୀ ଗତ ବର୍ଷରୁ ଡାକରା ଦେଇଛନ୍ତି। ଆମେ ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଟାଉନ୍ ପରିକ୍ରମା କଲୁ, ଗୋଟେ ସଚେତନ କଲୁ ହର ଘର ତିରଙ୍ଗା ଲାଗୁ, ପ୍ରତି ଘରର ତିରଙ୍ଗା ଲାଗୁ। ଏବଂ ଆଜିକା ଦିନେ ଭାରତବର୍ଷର ଅମୃତ ମହୋତ୍ସବ ଚାଲିଛି। ଏହି ଅବସରରେ ପ୍ରତି ଘରେ ତିରଙ୍ଗା ଲାଗୁ, ଏହା ହିଁ ଆମର ଆଜି ଦିନର କାର୍ଯ୍ୟକ୍ରମ ଥିଲା। ଏ କାର୍ଯ୍ୟକ୍ରମ ଏଠି ଶେଷ ହେଲା। ଆମେ ଶ୍ରୀ ବଳଦେବଜୀଙ୍କ ମନ୍ଦିର ପ୍ରାଙ୍ଗଣରୁ ତିନିମାଣି ପର୍ଯ୍ୟନ୍ତ ଗୋଟେ ମୋଟରସାଇକେଲ ରାଲି ମାଧ୍ୟମରେ ନାଗରିକମାନଙ୍କୁ ସଚେତନ କଲୁ।
କଳ୍ପନା ମଲ୍ଲିକ, ରାଷ୍ଟ୍ରୀୟ ଏକ୍ଜିକ୍ୟୁଟିଭ ବଡି ମେମ୍ବର, ଭାରତୀୟ ଜନତା ପାର୍ଟି। ଆଜି ଆମେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା କରିଥିଲୁ ଆମର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଆମେ ଏଇଟା ଇଚ୍ଛାପୁରରୁ ବଳଦେବଜୀଙ୍କର କ୍ଷେତ୍ରରୁ ବାହାରିଲୁ, ତାଙ୍କ ଦାଣ୍ଡରୁ, ବଡ଼ ଦାଣ୍ଡରୁ ବାହାରିକି ଆମେ ଆଜି ରାମ ମନ୍ଦିର ତିନିମୁହାଣୀ ଦେଇ ପୁଣି ଆଜି ଆମର ଶେଷ ହେଲା ନୂଆ ବସଷ୍ଟାଣ୍ଡରେ। ଏଇଥିରେ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା ଅଛି। ଆମେ ସେଇ ମାନେ ଯେଉଁ ଅଖଣ୍ଡ ଭାରତ ଯେଉଁ 1947 ମସିହାରେ 14 ଆଜିର ଦିନରେ ଖଣ୍ଡିତ ହୋଇଥିଲା, ଏକ ଯେଉଁ ଲୋକମାନେ ବିସ୍ଥାପିତ ହୋଇଥିଲେ, ସେଇ ବିସ୍ଥାପନର ଯେଉଁ ଦୁଃଖ ଦୁର୍ଦ୍ଦଶା ଥିଲା ଏବଂ ଯେଉଁମାନେ ବଳିଦାନ ଦେଇଥିଲେ, ସେଇ ବଳିଦାନ ଯେଉଁମାନେ ଦେଇଥିଲେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଆଜି ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା କରିବୁ ଏବଂ ହର ଘର ତ୍ରିରଙ୍ଗା ଯାତ୍ରା ମଧ୍ୟ ଆମେ କରିଛୁ।
ଗୋଛା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା। ଗତ ବର୍ଷ ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆୟୋଜନ ହେଉଥିଲା, ଚଳିତ ବର୍ଷ ମଧ୍ୟ ସେଇଭଳି ପ୍ରତ୍ୟେକ ଘରର ଛାତ ଉପରେ ତିରଙ୍ଗା ପତାକା ଉଡ଼ୁ, ଏହି ବାର୍ତ୍ତା ନେଇ ଆଜି କେନ୍ଦ୍ରାପଡ଼ା ବିଧାନସଭା ମଣ୍ଡଳୀର ଆଜି ଏଇ ବାଇକ୍ ଶୋଭାଯାତ୍ରା, ଆମେ ତିରଙ୍ଗା ଶୋଭାଯାତ୍ରା କଲୁ। ଇଚ୍ଛାପୁରରୁ ତିନିମୁହାଣୀ ପର୍ଯ୍ୟନ୍ତ ଏଇ ଯେଉଁ ଶୋଭାଯାତ୍ରାରେ ଆମେ ଲୋକମାନଙ୍କୁ ଅପିଲ କଲୁ କି ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରତ୍ୟେକ ଘରର ଛାତରେ ତିରଙ୍ଗା ଉଡ଼ୀୟମାନ ହେଉ ଏବଂ ସମସ୍ତେ ତିରଙ୍ଗା ଲଗାଇ ଭାରତର ଯେଉଁ ଅସ୍ମିତାକୁ ବଜାୟ ରଖିବା ପାଇଁ ସମସ୍ତେ ସଂଘବଦ୍ଧ ଭାବେ ଏକତ୍ରିତ ହୁଅନ୍ତୁ।
ବିକ୍ରମ କେଶରୀ ରାଉତରାୟ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ। ଆଜି ଭାରତବର୍ଷ ଯେତେବେଳେ ଅମୃତ ମହୋତ୍ସବ ପାଳନ କରୁଛି, ସ୍ୱାଧୀନତାର ଅମୃତ ମହୋତ୍ସବ ବା 25 ବର୍ଷର ପୂର୍ତ୍ତି ଉତ୍ସବ, ଏହି ଅବସରରେ ସାରା ଭାରତବର୍ଷ ବର୍ତ୍ତମାନ ହର ହର ଘର ଘର ତିରଙ୍ଗା ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପ୍ରତି ବ୍ୟକ୍ତି ପ୍ରତ୍ୟେକ ଘରେ ଏବଂ ପ୍ରତ୍ୟେକ ହାତରେ ତିରଙ୍ଗା ରହିବ, ଏହି ବାର୍ତ୍ତା ଦେବା ପାଇଁ ଆମେ କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀଉ କ୍ଷେତ୍ର, ତୁଳସୀ କ୍ଷେତ୍ର ବଳଦେବଜୀଉ ମନ୍ଦିର ନିକଟରୁ ଆଜି ତିନିମୁହାଣୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ର ତରଫରୁ ଏହି ଘର ଘର ତିରଙ୍ଗା, ହର ହର ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସମବେତ ଭାବରେ ଏଠି ଉପସ୍ଥିତ ରହି ଏହି ଯାତ୍ରାକୁ ସଫଳ କରିଛନ୍ତି, ଯାହାକି ଆଜି ହର ହର ବା ଘର ଘର ତିରଙ୍ଗା ଆଜି ସାରା ଭାରତବର୍ଷରେ ଯେତେବେଳେ ପ୍ରତ୍ୟେକ ଘରେ ଆଜି ତିରଙ୍ଗା ଉଡ଼ୁଛି, ସେଇଭଳି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ଘରେ ତିରଙ୍ଗା ଉଡ଼ୁ। ଏ ତିରଙ୍ଗା ହେଉଛି ଆମ ଜାତିର ପ୍ରତୀକ। ଏ ତିରଙ୍ଗା ହେଉଛି ଆମ ସ୍ୱାଧୀନ ଭାରତର ଏକ ମହାନ ଅର୍ଘ୍ୟ। ଏ ଅର୍ଘ୍ୟକୁ ସଫଳ କରିବା ପାଇଁ ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଇଛନ୍ତି, ଘର ଘର ତିରଙ୍ଗା, ଆଜି ସଫଳ ହେଉଛି। ଏହା ହିଁ ହେଉଛି ଆମ ଦେଶ ଉଦ୍ଦେଶ୍ୟରେ ବାର୍ତ୍ତା।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।